ହଁ, ଆପଣମାନେ ଜାଣିଛନ୍ତି, ଆମେ ଅଲରେଡ଼ି +2ର ସେକେଣ୍ଡାରୀର କ୍ଲାସ୍ 12 ପାଇଁ ପ୍ରାକ୍ଟିକାଲ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମାର୍ଚ୍ଚ 1ରୁ ଯେଉଁଟାକ ଥିଓରି ପେପର ପରୀକ୍ଷା ଆରମ୍ଭ ହେବ ଏବଂ ସେହି ଅନୁସାରେ ମାର୍ଚ୍ଚ 10ରେ ଆମର ସମିସିଭ୍ 2ର ଯେଉଁ HSCର ଯେଉଁ ଏକ୍ଜାମ୍ ହେବା କଥା ତାହା ହେବ। ଏବଂ ସମିସିଭ୍ 2ରେ ଆପଣମାନେ ଜାଣିଛନ୍ତି 80 ମାର୍କର ହେବ, ଯେଉଁଗୁଡ଼ିକ ଭୋକେସନାଲକୁ ଛାଡ଼ିଦେଲେ ବାକି 80 ମାର୍କର ହେବ। ଏବଂ ଯେଉଁ ସମିସିଭ୍ 1ର ଯେଉଁ ପରୀକ୍ଷା ଦେଇଛନ୍ତି ତାକୁ ଏବଂ ସମିସିଭ୍ 2ର ପରୀକ୍ଷାକୁ ମିଶାଇକି, ରେଜଲ୍ଟକୁ ମିଶାଇକି ରେଜଲ୍ଟ ବାହାରିବ। ଆଉ ସବୁ ପ୍ରକାର ପ୍ରସ୍ତୁତ ହେଇସାରିଛି। ସେକେଣ୍ଡାରୀର କ୍ଲାସ୍ 12ର ପରୀକ୍ଷା ଏବଂ କ୍ଲାସ୍ 10ଥର ପରୀକ୍ଷା ପାଇଁ ବୋର୍ଡ଼ ଏବଂ +2 କାଉନସିଲ୍ ତାର ସମସ୍ତ ଯାହା ପରୀକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ଠିକ୍ ସମୟରେ ଆମର ନୋଡାଲ ସେଣ୍ଟର ଗୁଡ଼ାକରେ କୋଶ୍ଚିନ୍ ପେପର ପହଞ୍ଚିବ ଏବଂ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ, ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଯେପରି କରିବା ପାଇଁ ସମସ୍ତ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି, ଯାହା ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ନ୍ୟାଚୁରାଲି ସେ ସମୟ ଆସିଲେ ଜିଲ୍ଲାପାଳମାନଙ୍କ ସହିତ ନିଶ୍ଚିତ ଭାବରେ ବିଭାଗ ତରଫରୁ କଥା ହେବେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗ ଆମେ ସମ୍ପୂର୍ଣ୍ଣ ଭାବରେ ନେବୁ। ଆଉ ଯେଉଁପରି ଭାବରେ ଅତୀତ ଦିନରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗ ପାଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ କରାଯାଏ, ଠିକ୍ ସେହିପରି ଭାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ସାହାଯ୍ୟ ସହଯୋଗ ନେଇ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରାଯିବ। ଚଳିତ ବର୍ଷ ତ ଆମେ ସମେଟିଭ୍ ଟାଇମ୍ ପେପର ହେଉଛୁ, ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ଚିନ୍ତା କରିବାର ସମୟ କିଛି ଆସିନାହିଁ। ଆଉ ତେଣୁ ଏବେଠାରୁ ସେ ସମ୍ପର୍କରେ କହିବାର କିଛି ଆବଶ୍ୟକତା ନାହିଁ ବା ଚିନ୍ତା କରିବାର କିଛି ନାହିଁ। ଚଳିତ ବର୍ଷର ପରୀକ୍ଷା ସରିବା ପରେ, ଫଳାଫଳ ବାହାରି ସାରିବା ପରେ କିଛି ଯଦି ଆବଶ୍ୟକ କିଛି ଦରକାର ପଡ଼ିବ, ସେ ସମ୍ପର୍କରେ କଥା ଚିନ୍ତା କରାହେବ। ନଚେତ୍ ପରୀକ୍ଷା ପ୍ୟାଟର୍ନ ଯେହେତୁ ପରିବର୍ତ୍ତନ ହେଇଛି, ପ୍ରଥମ ଥର ପାଇଁ ଲାଗୁ ହେଇଛି, ସେଥିରେ ଏମିତି ତ ସେମିତି we are not seeing any drawbacks। ତେଣୁ ସେ ସମ୍ପର୍କରେ ଚିନ୍ତା ବିଚାର କରିବାର କିଛି କାରଣ ନାହିଁ।